ମୁଁ ମୋ ନିଜ ଆଡ଼ୁ ତମକୁ ଦେଖା କରିବାକୁ ଯାଇନଥିଲି। ତରୁ କହିଲା ବୋଲି ମୁଁ ସେଠିକି ଯାଇଥିଲି। ଆଉ ଏବେ ମୁଁ ଭାବୁଛି ସେଇଟା ମୋର ମସ୍ତ ବଡ଼ ଭୁଲ ହେଇଯାଇଥିଲା। ମୋର ସେଠିକି ଯିବାର ନଥିଲା।
ହଁ, ତମେ ସେଠିକି ଯାଇ ଜମା ଠିକ୍ କଲନି। ମୋ କାମ କରୁଥିବା ଜାଗାକୁ ତମେ କାହିଁକି ମୋତେ ଦେଖା କରିବାକୁ ଯିବ?
ଆଚ୍ଛା, ଏବେ ତମ ସହିତ ଦେଖା କରିବାକୁ ହେଲେ ମତେ ଆପଏଣ୍ଟମେଣ୍ଟ ନେବାକୁ ହବ? ଘର ବାହାରେ 2 ଦିନ ହବ ପାଦ କଣ ରଖିଲ, ତମେ ଏତେ ବଡ଼ ଲୋକ ହେଇଗଲ? ଶିଲା ଠିକ କହୁଥିଲା, ତମେ।
ବାସ୍, ଆଉ ଏ ବିଷୟରେ ତମେ କିଛି ବି କହିବନି। ଶିଲା ତମକୁ କ'ଣ କହିଲା ସେ କଥା ମୋର ଜାଣିବା ଦରକାର ନାହିଁ। ତମେ ହଠାତ୍ କାହିଁକି ମୋ ସାଙ୍ଗରେ ଦେଖା କରିବାକୁ ଗଲ, ମୁଁ କେବଳ ସେତିକି ଜାଣିବାକୁ ଆସିଛି। କୁହ, ହଠାତ୍ ମୋ ସାଙ୍ଗରେ ଦେଖା କରିବା ତମର କ'ଣ ଦରକାର ଥିଲା?
ମୁଁ ଯାଇକି ଭୁଲ କରିଛି, ଭୁଲ କରିଛି ତମକୁ ଦେଖା କରିବାକୁ ଯାଇକି। ହେଲା?
ଆରେ, ତମେ ଠିକ୍ କରିଛ କି ଭୁଲ କରିଛ ସେ କଥା ମୁଁ ଜାଣିବାକୁ ଚାହେଁନି। ମୁଁ ଜାଣିବାକୁ ଚାହୁଁଛି ଯେ ତମେ ସେଠିକି କାହିଁକି ଯାଇଥିଲ, ଆଉ ତମକୁ ସେଇଟା କହିବାକୁ ପଡ଼ିବ। କୁହ, କାହିଁକି ମୋ ସାଙ୍ଗରେ ଦେଖା କରିବାକୁ ଯାଇଥିଲ? କ'ଣ କହିବାକୁ ଚାହୁଁଥିଲ ମୋତେ?
ନା, ମୁଁ କହିବା ପାଇଁ ବାଧ୍ୟ ନୁହେଁ। ତମେ ଏଠୁ ଚାଲିଯାଅ, ଯାଅ ଏଠୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।